ଗୁଡ଼ ଖାଇବା ଦ୍ୱାରା କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ମୋଟାପଣ, ବି ବୃଦ୍ଧି, ସି ଉଚ୍ଚତା, ଡି ରକ୍ତ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୋଟାପଣ। ଗୁଡ଼ ଖାଇବା ଦ୍ୱାରା ମୋଟାପଣ ଶୀଘ୍ର ବଢ଼ିଥାଏ। ଶ୍ରୀ ନବୀନ ପଟ୍ଟନାୟକ କେଉଁ ମସିହାରେ ରାଜନୀତିକୁ ପାଦ ଦେଇଥିଲେ? ଅପସନ୍ ଏ 2000 ମସିହା, ବି 1990 ମସିହା, ସି 1997 ମସିହା, ଡି 2001 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 1997 ମସିହା। ଶ୍ରୀ ନବୀନ ପଟ୍ଟନାୟକ 1997 ମସିହାରେ ରାଜନୀତିକୁ ପାଦ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାଈର ମୋଟ କେତୋଟି ଦାନ୍ତ? ଅପସନ୍ ଏ 20ଟି, ବି 28ଟି, ସି 33ଟି, ଡି 40ଟି। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଶ୍ରୀ ନବୀନ ପଟ୍ଟନାୟକ କେଉଁ ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ? ଅପସନ୍ ଏ 2000 ମସିହା, ବି 1990 ମସିହା, ସି 1997 ମସିହା, ଡି 2001 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 2000 ମସିହା। ଶ୍ରୀ ନବୀନ ପଟ୍ଟନାୟକ 2000 ମସିହାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଦୁନିଆର କେଉଁ ପକ୍ଷୀ ସର୍ବାଧିକ ଦେଖିବାକୁ ମିଳେ? ଅପସନ୍ ଏ କୁକୁଡ଼ା, ବି ପାରା, ସି ବତକ, ଡି ମୟୂର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୁକୁଡ଼ା। ଦୁନିଆର କୁକୁଡ଼ା ପକ୍ଷୀ ସର୍ବାଧିକ ଦେଖିବାକୁ ମିଳେ। ଓଡ଼ିଶାର 14 ନମ୍ବର ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ନବୀନ ପଟ୍ଟନାୟକ, ବି ସୁଭାଷ ଚନ୍ଦ୍ର ବୋଷ, ସି ଦ୍ରୌପଦୀ ମୁର୍ମୁ, ଡି ବିଜୁ ପଟ୍ଟନାୟକ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନବୀନ ପଟ୍ଟନାୟକ। ଓଡ଼ିଶାର 14 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ନବୀନ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 16 ଅକ୍ଟୋବର 1946 ମସିହା, ବି 30 ଅଗଷ୍ଟ 1950 ମସିହା, ସି 16 ଅକ୍ଟୋବର 1940 ମସିହା, ଡି 1 ଅକ୍ଟୋବର 1946 ମସିହା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 16 ଅକ୍ଟୋବର 1946 ମସିହା। ଶ୍ରୀ ନବୀନ ପଟ୍ଟନାୟକ 16 ଅକ୍ଟୋବର 1946 ମସିହାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଜୁ ଜନତା ଦଳର ପୁରୁଣା ନାମ କ'ଣ? ଅପସନ୍ ଏ ନବୀନ ଜନତା ଦଳ, ବି ଜନତା ଦଳ, ସି ବିଜେପି, ଡି କଂଗ୍ରେସ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଜନତା ଦଳ। ବିଜୁ ଜନତା ଦଳର ପୁରୁଣା ନାମ ଜନତା ଦଳ। କେଉଁ ମୁଖ୍ୟମନ୍ତ୍ରୀ 20 ବର୍ଷରୁ ଅଧିକ ସମୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଛନ୍ତି? ଅପସନ୍ ଏ ନବୀନ ପଟ୍ଟନାୟକ, ବି ସୁଭାଷ ଚନ୍ଦ୍ର ବୋଷ, ସି ନନ୍ଦିନୀ ଶତପଥୀ, ଡି ବିଜୁ ପଟ୍ଟନାୟକ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ନବୀନ ପଟ୍ଟନାୟକ।